ସବଜେଲ୍ ବା ଉପକାରାଗାରରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ତିନି ଜଣ ଋଷିପୁତ୍ର ତଥା ବିଏଡ୍ ଛାତ୍ର ବିକାଶ କୁମାର, ବିଜୟ କୀର୍ତ୍ତି ଶିକ୍ଷିତ ଏବଂ ମୃତ୍ୟୁଞ୍ଜୟ କୁମାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ନବରଙ୍ଗପୁର ଜିଲ୍ଲା ଗାୟତ୍ରୀ ପରିବାର ଦ୍ୱାରା ଏକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଜେଲ୍ର ଶ୍ରୀ ଗଗନ ବିହାରୀ ସାହୁଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା।
ମୁଁ ମନୋଜ କୁମାର ପଟ୍ଟନାୟକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଆମର ନବରଙ୍ଗପୁର ଜିଲ୍ଲା ବି ପରିଚାଳିତ ହେଉଛି। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରୀ ସମନ୍ୱୟ ସମିତିରେ ମୁଁ ରଚନାତ୍ମକ ବିଭାଗର ପ୍ରଭାରୀ ଭାବରେ କାମ କରୁଛି।
ଆଜି ଜେଲରେ କିଛି କାର୍ଯ୍ୟକ୍ରମ ଥିଲା ସେ?
ହଁ, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ଶାନ୍ତିକୁଞ୍ଜ ହରିଦ୍ୱାରରୁ ପ୍ରତ୍ୟେକ ବର୍ଷ ଛାତ୍ର କିମ୍ବା ଛାତ୍ରୀମାନେ ତାଙ୍କର ପ୍ରତିଭିକ୍ଷା ପାଇଁ ଆସନ୍ତି। ଆମେ ସେମାନଙ୍କୁ ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଥାଉ। ସ୍କୁଲ, କଲେଜ, ଜେଲ୍ ଏବଂ ବିଭିନ୍ନ ଗ୍ରାମରେ ମଧ୍ୟ ଆମେ ବିଭିନ୍ନ ଯଜ୍ଞ ଏବଂ ସଚେତନ କାର୍ଯ୍ୟକ୍ରମ କରିଦେଇଥାଉ। ଆଜି ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ଉପକାରାଗାର ମଧ୍ୟ ଜେଲର ମହୋଦୟ ଆମକୁ ସୁଯୋଗ ଦେଇଥିଲେ, ସହଯୋଗ ବି କରିଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞ କରିଛୁ। ଆଉ ଏଇ ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଆଉ ଆଧ୍ୟାତ୍ମିକତା ଚିନ୍ତନର ଅଭାବ ହେତୁ ଆମେ ସମସ୍ତେ କୁମାର୍ଗରେ।
प्रणाम, मेरा नाम विकास कुमार है। मैं देव संस्कृति विश्वविद्यालय शांति कुंज हरिद्वार उत्तराखंड से 2 वर्षीय बीएड का कोर्स कर रहा हूँ और इसी के दौरान मैं सामाजिक परीक्षा में ओडिशा के नवरंगपुर ज़िले में आया हूँ। आज सामाजिक परीक्षा के दौरान उमरकोट सब जेल में यज्ञ का कार्यक्रम, 5 कुंडी यज्ञ का कार्यक्रम रखा गया। कैदियों के बीच में यज्ञ करवाया गया। ऐसा शतपथ ब्राह्मण में भी कहा गया है, यज्ञो वै श्रेष्ठतम कर्म, अर्थात यज्ञ सबसे श्रेष्ठ कर्म है। यज्ञ के दौरान एक सकारात्मक वातावरण का निर्माण होता है, एक सकारात्मक मनोभूमि का निर्माण होता है और हमारा मानसिक जो है शांति हमें प्रदान होती है। परम पूज्य गुरुदेव पंडित श्री राम शर्मा आचार्य जी ने सूत्र दिया, हम बदलेंगे युग बदलेगा, विचार क्रांति अभियान, अर्थात बुरे विचारों को अच्छे विचारों से काटना है। और ऐसे जब हम श्रेष्ठ कर्म करते हैं, सत्संग करते हैं, तो हमारे मन मस्तिष्क में सदैव सकारात्मक विचार आते हैं और हमारे जीवन में सकारात्मकता आती है। कैदियों को यह भी बताया गया कि भूल चूक हमसे जो भी गलतियां हुई है, जिसके कारण हम अभी इस जेल में हैं, तो आगे चल के जब हम यहाँ से छूटे निकले तो अच्छे कर्म करें, अच्छाई के मार्ग पर चले, ताकि दोबारा हमें इस काल कोठरी के अंदर ना आना पड़े।
ଏଥିରେ ଉମରକୋଟ ଗାୟତ୍ରୀ ପରିବାରର ସର୍ବଶ୍ରୀ ହରିହର ଶତପଥୀ, ମନୋଜ ପଟ୍ଟନାୟକ, ଉପେନ୍ଦ୍ର ନାଗ, ରାଜକୁମାର ସାହୁ ତଥା ଶଙ୍କରଡ଼ା ଝରିଗାଁର ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଅନ୍ତେବାସୀମାନଙ୍କ କହିବା ପ୍ରକାରେ ସେମାନଙ୍କୁ ଯଜ୍ଞରେ ଭାଗ ନେବାକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ଯିଏ ଯେକୌଣସି ପ୍ରକାରର ଦୋଷ କରି ତଥା ନିର୍ଦ୍ଦୋଷରେ ଜେଲରେ ନିଜ ନିଜର ପ୍ରାରବ୍ଧ ଫଳରୁ ଜେଲ୍ ଦଣ୍ଡ ଭୋଗୁଛନ୍ତି, ଏଥିରୁ ସେମାନଙ୍କୁ କିପରି ମୁକ୍ତି ମିଳିବ ଏବଂ ସେମାନେ ନିଜକୁ ସୁଧାରି କିପରି ନିଜ ପରିବାର ସହିତ ମିଶି ପାରିବେ, ସେ ବିଷୟରେ ସମସ୍ତେ ଆଶାୟୀ ଥିଲେ। ଅନ୍ତେବାସୀମାନଙ୍କ ମନରେ ଏକ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଜେଲର ଶ୍ରୀ ସାହୁ ତଥା ବିଭାଗୀୟ କର୍ମଚାରୀମାନଙ୍କ ସହଯୋଗ ନିହାତି ପ୍ରଶଂସନୀୟ। ଶେଷରେ ନିଶା ନିବାରଣ ଉପରେ ଏକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି କରାଯାଇଥିଲା ଏବଂ ଜେଲର ଶ୍ରୀ ଗଗନ ବିହାରୀ ସାହୁ କହିଥିଲେ ଯେ ଏପରି କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ତଥା ପ୍ରଶଂସନୀୟ ଏବଂ ଗାୟତ୍ରୀ ପରିବାରର ଏପରି କାର୍ଯ୍ୟକ୍ରମ ପାଇଁ ଜେଲର ଦ୍ୱାର ସର୍ବଦା ଉନ୍ମୁକ୍ତ। Bureau report, PS news.